ଦୀର୍ଘ ଦିନ ଧରି ଜାରି ରହିଛି ଋଷ-ୟୁକ୍ରେନ୍ ଯୁଦ୍ଧ। ଏହି ଭୟଙ୍କର ଯୁଦ୍ଧ ଥମିବାର ନାଁ ଧରୁନି। ଦୁଇ ଦେଶ ମଧ୍ୟରେ ଏହି ଯୁଦ୍ଧକୁ ଅଟକାଇବା ପାଇଁ ଅନେକ ବଡ଼ ବଡ଼ ଦେଶର ପ୍ରୟାସ ମଧ୍ୟ ବିଫଳ ହୋଇଛି। ଏଥିରେ କେତେ ଧନଜୀବନ ନଷ୍ଟ ହୋଇଛି, ତାହାର କୌଣସି ହିସାବ ନାହିଁ। ଦୁଇ ଦେଶର ଲୋକ ଭୟରେ ରହୁଛନ୍ତି। କାହା ଜୀବନ କେତେବେଳେ ବଳି ପଡ଼ିଯିବ, ତାର ଠିକଣା ନାହିଁ। ତେବେ ଏଥିମଧ୍ୟରେ ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କ ବଡ଼ ବୟାନ ସାମ୍ନାକୁ ଆସିଛି। ଶନିବାର ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ଭେଟିବା ପରେ ମେଲୋନି କହିଛନ୍ତି ଯେ ଦୁଇ ଦେଶ ମଧ୍ୟରେ ଯୁଦ୍ଧର ସମାଧାନ ଦିଗରେ ଭାରତ ଏକ ପ୍ରମୁଖ ଭୂମିକା ଗ୍ରହଣ କରିପାରେ, କାରଣ ଭାରତ ଏଭଳି ଏକ ଦେଶ ଯାହାର ରୁଷ ଏବଂ ୟୁକ୍ରେନ୍ ସହ ଉତ୍ତମ ସମ୍ପର୍କ ରହିଛି। ୟୁରୋପୀୟ ହାଉସ୍ ଏମ୍ବ୍ରୋସେଟିର ବାର୍ଷିକ ସମ୍ମିଳନୀରେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ଭେଟିଥିଲେ ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି। ଏହି ଅବସରରେ ସେ କହିଥିଲେ ଯେ ଏହା ସ୍ପଷ୍ଟ ଯେ ଆନ୍ତର୍ଜାତୀୟ ନିୟମର ଉଲ୍ଲଂଘନ ହେଲେ ସଂଘର୍ଷ ଏବଂ ସଙ୍କଟ ବୃଦ୍ଧି ପାଇବ। ଏହା ସହ ବୈଷୟିକ ଅର୍ଥ ବ୍ୟବସ୍ଥା ପ୍ରାକୃତିକ ଭାବରେ ପ୍ରଭାବିତ ହେବ। ଆନ୍ତର୍ଜାତୀୟ ନିୟମ, ନିୟମର ଉଲ୍ଲଂଘନ ଏବଂ ଇକୋନୋମିକ୍ ଗ୍ଲୋବାଲାଇଜେସନ ଏକା ସାଥିରେ ଚାଲିପାରିବ ନାହିଁ। ଚୀନ ଏବଂ ଭାରତ ଏହି ସଂଘର୍ଷର ମଧ୍ୟସ୍ଥତା କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇ ପାରିବେ ବୋଲି ମୋର ବିଶ୍ୱାସ। ୟୁକ୍ରେନକୁ ଏକ ଘରିକିଆ କରି ବିବାଦର ସମାଧାନ ସମ୍ଭବ ନୁହେଁ। ସେ ଆହୁରି ମଧ୍ୟ କହିଛନ୍ତି କି ଜୁଲାଇରେ ମସ୍କୋ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ମୋଦି ରୁଷ ରାଷ୍ଟ୍ରପତିଙ୍କ ସହ ୟୁକ୍ରେନ୍ ଯୁଦ୍ଧ ଶେଷ କରିବା ପାଇଁ ସମାଧାନକୁ ନେଇ ବ୍ୟାପକ ଆଲୋଚନା କରିଥିଲେ। ଏହାପରେ ଅଗଷ୍ଟରେ ପ୍ରଧାନମନ୍ତ୍ରୀ ଜେଲେନ୍ସ୍କିଙ୍କ ସହ ସଂଳାପ ଏବଂ କୂଟନୀତି ମାଧ୍ୟମରେ ରୁଷ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ସଂଘର୍ଷର ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ଭାରତର ନୀତିଗତ ଆଭିମୁଖ୍ୟ ଏବଂ ପ୍ରତିବଦ୍ଧତାକୁ ସୁନିଶ୍ଚିତ କରିଥିଲେ। ତେବେ ଦେଖିବାକୁ ବାକି ରହିଲା, ଭାରତ ଓ ଚୀନ ଏହି ଭୟାନକ ଯୁଦ୍ଧକୁ ଅଟକାଇ ପାରୁଛନ୍ତି କି ନାହିଁ। Bureau report, Kalinga Today Live.